ହର ହର ଗଙ୍ଗେ।
ହର ହର ଗଙ୍ଗେ। ହର ହର ଗଙ୍ଗେ। ଦେଖିଲେ କେମିତି ଖାଉଛନ୍ତି।
प्रथम यज्ञ भूखंड धरा पे आर्य का आगाज है। ये प्रयागराज है, ये प्रयागराज।
ଜୟ ଶ୍ରୀ ଜଗନ୍ନାଥ।
ये प्रयागराज है, ये प्रयागराज है।
ଫାଇନାଲି ଏବେ ଆମେ ମହାକୁମ୍ଭ ଭିତରକୁ ପ୍ରବେଶ କରୁଛେ। ଆଉ ଏଇଟା ହେଉଛି ସେକ୍ଟର 21। ସେକ୍ଟର 21 ବାଟେ ଦେଇ ଆମେ ଏଣ୍ଟ୍ରି କରୁଛେ ଭିତରକୁ। ଚାଲନ୍ତୁ, ଆଗକୁ ଆଗକୁ ସବୁ ଡିଟେଲ୍ସ ମୁଁ କହିବି, ଡିଟେଲ୍ସ ଦେଖେଇବି। ଆଉ ମାତ୍ର ବହୁତ କମ୍ ଦିନ ରହିଲା। ଦେଖନ୍ତୁ, ଆମେ ଯେଉଁ ଗୋଟେ ଚାଲିକି ଯାଉଛେ ନା, ଏଇଟା ସମ୍ପୂର୍ଣ୍ଣ ବାଲିର ଇଏ ଉପରେ। ଦେଖନ୍ତୁ, ଲୁହାର ଚାଦର ବିଛା ହେଇକି ଆପ୍ରୋକ୍ସ ମୁଁ ଯାହା ଦେଖିଥିଲି ବା ଇନଫର୍ମେସନ୍ ପାଇଛି, 500 କିଲୋମିଟରର ରାସ୍ତା ବନାଯାଇଛି। 60 କିଲୋମିଟର ପରିଧି ଭିତରେ ହେଇଛି, 50ରୁ 60 କିଲୋମିଟର। ସକାଳ 6ଟା ବେଳେ ନାଇଁ, ସକାଳ 6ଟା ବେଳେ ଆମେ ବର୍ତ୍ତମାନ ସ୍ନାନ କରିବାକୁ ଯାଉଛେ। ଆମେ ବର୍ତ୍ତମାନ ଯିବା ଘାଟ ପାଖକୁ। ଘାଟ ପାଖରୁ ଇଏରେ ଡଙ୍ଗାରେ କିମ୍ବା ସ୍ପିଡ଼ ବୋଟ୍ରେ ଯିବା ଭିତରକୁ, ସଙ୍ଗମ ଭିତରକୁ। ସେଠି ଯାଇ ଗାଧୋଇବା। ଯେଉଁଠି ଗଙ୍ଗା, ଯମୁନା ଆଉ ସରସ୍ୱତୀର ମିଳନ ହେଇଛି, ସେଇ ସ୍ଥାନକୁ ଯିବା। କେତେ ଦୂରକୁ ବୋଲି ହେଇଛି ଦେଖନ୍ତୁ, କୁଆଡ଼େ ଲାଗିଛି। 50ରୁ 60 କିଲୋମିଟର ପରିଧି ବିଶିଷ୍ଟ ଏ ମେଳା ହେଉଛି। ୱାନ୍ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ ବି ସେକ୍ଟର ୱାଇଜ୍ ଭାଗ କରାହେଇଛି। ଯେମିତିକି ମୁଁ 21 ନମ୍ବର ସେକ୍ଟର ଦେଖିଲି, ସେମିତି 25ଟା ସେକ୍ଟର ହେଇଛି। ସାଙ୍ଗମାନେ, ଏବେ ଆମେ ସଙ୍ଗମ ସ୍ଥଳକୁ ଯାଉଛେ। ଦେଖନ୍ତୁ, ଏଇ ଯେଉଁ ପୋଲ ଦେଖୁଛନ୍ତି ନା, ଏଇଭଳି ପୋଲ ପାଖାପାଖି 30ଟି ବନାଯାଇଛି, ଖାସ କରି ଏଇ ମହା ସ୍ନାନ ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ପୋଲ ଦେଖନ୍ତୁ କେମିତି ବନାଯାଇଛି ସେଗୁଡ଼ାକ। ସବୁ ଖାଲି ଏଇଠି ନୁହଁ, ସେଠି ସେପଟରେ ଦେଖନ୍ତୁ କେତେ ବଡ଼ ଏରିଆ। ବର୍ତ୍ତମାନ ତ ଟିକେ ଟିକେ ଦିନ ହେବା ଆରମ୍ଭ ହେଲାଣି। ବର୍ତ୍ତମାନ ଭିଡ଼ିଓ ୱିଥ୍ ଦିନ ହେଇଗଲେ ବି ମୁଁ ପୁରା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଲାଇଟିଂର ନଜାରା ଦେଖାଉଛି, ଦେଖନ୍ତୁ। ଏମିତି ଅଛି, କେତେ ବଢ଼ିଆ ଅଛି ଦେଖନ୍ତୁ, ଲାଇଟିଂରେ କେମିତି ଦେଖାଯାଉଛି। ପୁରା ଲାଇଟିଂ। ଚାଲ, ଆଗକୁ ଯିବା।
अरे, बीच में, बीच में, बीच में, बीच में चलना।
ଏଇଠି ବି କିଛି ଲୋକ ସ୍ନାନ କରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକଟି ଜାଗାରେ CCTV ବି ଲାଗିଛି। ଭିଡ଼ ସାଂଘାତିକ ହେଇଗଲାଣି 6ଟା ବେଳେ। ସବୁ ଡବି ମିଳୁଛି, ଯେଉଁଟାକି ଆପଣ ନେଇକି ତ୍ରିବେଣୀ ସଙ୍ଗମରୁ ପାଣି ନେଇପାରିବେ। ଆଉ ଏଇଠି ନଡ଼ିଆ ବି, ନଡ଼ିଆ ନେଇକି ଆପଣ ଅର୍ପଣ କରିପାରିବେ। ଏପଟେ ଶୌଚାଳୟ, ଫ୍ରି ଟଏଲେଟ୍ ବ୍ୟବସ୍ଥା କରାଯାଇଛି ବହୁତ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ସଙ୍ଗମ ସ୍ନାନ ଘାଟରେ। ଆପଣମାନେ ଭାବୁଥିବେ ମୁଁ ବେଳେବେଳେ ଟିକେ ଭଏସ୍ ଓଭର୍ କରିଦେଉଛି, କାହିଁକି କହିଲେ ଗୋଟେ ଗୋଟେ ଜାଗାରେ ଏତେ ନଏଜ୍ ହେଉଛି ଯେ ଶୁଣେଇଲେ ବି ଆପଣଙ୍କୁ ବିରକ୍ତି ଲାଗିବ। ସେଥିପାଇଁ ବେଳେବେଳେ ମୁଁ ଟିକେ ଭଏସ୍ ଓଭର୍ କରିଦେଉଛି। ଆଉ ଆମେ ଆପ୍ରୋକ୍ସ ଆପଣ ଭାବୁଥିବେ ଏତିକି ସମୟ, କିନ୍ତୁ ଆମେ ଚାଲିକି ଆସିଲୁଣୁ ପାଖାପାଖି ହେଇଯିବ 3-4 କିଲୋମିଟର ଚାଲିକି ଅଲରେଡ଼ି ଆସିସାରିଲୁଣୁ ଆମେ। ଚାଲ ଆଗକୁ ଯିବା ଆହୁରି। ଯଦି କେହି ବି ହଜି ଯାଉଛନ୍ତି ସ୍ନାନ କରିବା ବେଳେ ହେଉ ବା ମେଳାରେ, ତାହେଲେ ଆନାଉନ୍ସମେଣ୍ଟ ବି ହେଉଛି। ସେମାନେ ନିଜର ବାପା ମା ବି ଡାକୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ନଏଜ୍ ହେଉଛି, ଜାଣିପାରୁଥିବେ। ଯେମିତି ଦେଖନ୍ତୁ, ସବୁ ଲାଗିଛି ମାଇକ୍।
छोटे लाल, हम रामरतन बोल रहे हैं, एक नंबर टावर पर आ जाओ। सुनीता, एक नंबर टावर पर आ जाओ, नहीं एक नंबर टावर पर नहीं आ जाओ।
गोविंद बाबा महिलान के एक नंबर टावर पर सब आदमी के आबि जाओ।
जानकी, जानकी, ओ जानकी, अपने साथी को बुला जाओ यहाँ से। जानकी, ओ जानकी, जानकी आइए, मेरे साथी को बुला जाओ, भटक आ गई है।
जानकी के माई।
କେତେ ଭିଡ଼ ମାର୍କ କରନ୍ତୁ, ଦେଖନ୍ତୁ ଦେଖନ୍ତୁ କେତେ ଭିଡ଼, ମାନେ ଗୋଟେ ପିନ୍ଟେ ବି ପଡ଼ିଲେ ବି ଆପଣ ଉଠେଇ ପାରିବେନି। ସେଥିପାଇଁ ଏଇ ପରିସ୍ଥିତି ଯୋଗୁଁ ସେଦିନ ଏତେ ବଡ଼ ଅଘଟଣ ଘଟିଥିଲା। ଆଉ ଯେତେବେଳେ ବି ଆସୁଛନ୍ତି, ଛୋଟ ଛୁଆଙ୍କୁ କେୟାରଫୁଲି ନ ଆଣିବା ଭଲ। ଆଉ ଯଦି ବି ଆଣୁଛନ୍ତି, ଆଉ ତାଙ୍କୁ ଟିକେ ଯତ୍ନବାନ ସହିତ ଭିଡ଼ ଜାଗାକୁ ନ ଯାଇକି ଆପଣମାନେ ସ୍ନାନ କରନ୍ତୁ ବା ଦର୍ଶନ କରନ୍ତୁ। ଚାଲ ଆଗକୁ ଯିବା। ଆମେ ଯାଇକି ବର୍ତ୍ତମାନ ଡଙ୍ଗା ନେବା, ତାପରେ ଭିତରକୁ ଯିବା, ସ୍ନାନ କରିବା। ଲେଟ୍ କରିବାନି, ପାଖାପାଖି ଘଣ୍ଟେ ହେଇଗଲାଣି, ଦେଢ଼ ଘଣ୍ଟା ଆମେ ଆସିଲେଣି। ଦେଖିପାରୁଥିବେ ସେ ଯେଉଁ ପ୍ଲାଷ୍ଟିକ୍ର ହିଡ଼ ଟାଇପ୍ର ଦିଆଯାଇଛି ଗୋଟେ ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଉପରେ ଠିଆ ହେଇଛନ୍ତି ଲାଇଫ୍ ଗାର୍ଡ଼ ସବୁ। ଦେଖୁଥିବେ, ସେମାନେ ସବୁ ଜଗିଛନ୍ତି, କାଳେ କିଏ ସେପଟକୁ ଗଲେ କେମିତି ଅଘଟଣ ନ ଘଟିବ, ସେଥିପାଇଁ ପୁରା ପ୍ରୋଟେକ୍ସନ୍ ପୁରା କରାହେଇଛି। ଅଣ୍ଡର ୱାଟର ବି କ୍ୟାମେରା ବି ଲାଗିଛି, ବାହାରେ ବି ଚାରିଆଡ଼େ CCTV ଲାଗିଛି ବହୁତ ପ୍ରକାରର। କିନ୍ତୁ ଯାହା ବି ହଉ, ଲୋକମାନଙ୍କର ମାନେ କେମିତି ଭଲ ଭାବରେ ଆସିବେ, ସ୍ନାନ କରିବେ, ଯିବା ପାଇଁ ବହୁତ ଭଲ ଭାବରେ ପ୍ରୟାସ କରୁଛନ୍ତି ୟୁପି ସରକାର। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ବାଟେ ସେଇ ଡଙ୍ଗା ନେଇକି ଆମେ ଭିତରକୁ ଯିବା, ସେ ଭିତରେ ସ୍ନାନ କରିବା। ଦେଖନ୍ତୁ, ଏମାନେ ସବୁ ସ୍ନାନ କରୁଛନ୍ତି, ଏ ପାଖରେ ବି ଏମାନେ ସ୍ନାନ କରିଦେଉଛନ୍ତି। ଆଉ ଆମେ ଚାଲନ୍ତୁ ଯିବା ସେପଟେ, ଡଙ୍ଗା ନେଇକି ଭିତରକୁ ଯିବା। ଅବିକା ଯିବା ଆମେ। ବର୍ତ୍ତମାନ ଯିବା, ଡଙ୍ଗା ଆମେ ନେଇଯାଇଛୁ।
बैठो बैठो।
ଚାଲିଲୁ ଆମେ। ୱାଓ, ଏଇ ସ୍ପିଡ ବୋଟ୍ ଏଇଗୁଡ଼ାକ ଗଭର୍ଣ୍ଣମେଣ୍ଟର ଯାଉଛି। ଆମେ ସବୁ ଚାଲିଲୁ। ଏ ସବୁ ଆସିଲା, ଏବେ ନବା, ଏବେ ଦବା ଚଢ଼େଇ ମାନଙ୍କୁ ଖାଇବାକୁ।
चढ़ाई खाने के
लिए। चଢ଼େଇ କ'ଣ ଶିବ ଭାଇ, କେମିତି ଲାଗୁଛି?
ବହୁତ ବହୁତ ସୁନ୍ଦର, ଆଉ ଆମ ଲାଇଫର ଗୋଟେ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ।
ସୁନ୍ଦର ଅନୁଭୂତି ନା କ'ଣ?
12ଟା ମହାକୁମ୍ଭ ପରେ।
ଏ ମହାକୁମ୍ଭ।
12ଟା କୁମ୍ଭ ପରେ ଏଇଟା ମହାକୁମ୍ଭ, ମାନେ 144 ବର୍ଷ ପରେ କୁମ୍ଭର ଆସେ, ଆଉ ଆମେ ଏ କୁମ୍ଭରେ ମାନେ ଯୋଗ ଦେଇପାରିଲୁ, ଏଇଟା ଭଗବାନଙ୍କ ଇଚ୍ଛା।
ଆଉ ଖାସ କରି ଏଇ ଦେଖନ୍ତୁ କେମିତି ଭାସୁଛନ୍ତି।
ହର ହର ମହାଦେବ।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଆମେ। ପୁରା ବୁଡୁ ରେ ବାବା, ପୁରା ବୁଡୁ। କଣ କଥା ବୁଡୁଛି? ପୁରା ବୁଡୁ, ମାର ମାର।
है राज मुकुट सनातनियों का नाज है, संगम की धरती ये प्रयागराज है।
ଫାଇନାଲି ଆମର ସ୍ନାନ ସରିଗଲା, ଆମେ ଏବେ ଫେରୁଛୁ କୂଳକୁ। ଦେଖନ୍ତୁ କୂଳରେ କେତେ ଲୋକ ଅଛନ୍ତି, ଦେଖନ୍ତୁ। କଣ ସିପାହୀ, କେମିତି ଲାଗିଲା? ଗୋପାଳ, ହର ହର ଗଙ୍ଗେ, ଜୟ ମା।
ଅତି ଆନନ୍ଦ।
ଚାଲନ୍ତୁ ଏବେ ବାହାରିବା, ତାପରେ ଟିକେ ଡ୍ରେସ୍ ପିନ୍ଧିବା, ତାପରେ କଥା ହେବା। କୂଳକୁ ଯିବା, କଥା ହଉଛି। ଇଏ ଥିଲା ମହାକୁମ୍ଭ ଭିତରେ କିଛି ବାବାଙ୍କର ରଥ ଶୋଭାଯାତ୍ରା ଦେଖିଲେ। ପ୍ରୟାଗରାଜରୁ ଫେରିବା ବେଳକୁ ଖାଉଛୁ ଆମେ ଖାଇବା। ବର୍ତ୍ତମାନ ସମୟ 2:30। ସିଏ ଆଉ ଭୋକ ନ ସମ୍ଭାଳି ଖାଇସାରିଲେଣି, ମୁଁ ପଛରେ ଆଉ ଖାଇଦେବା ଚାଲ। ଆଉ ଯାହା ହଉ ଲେଟ୍ ହେଲାଣି। ତାପରେ ଆମର ଆଜି ବାରାଣାସୀରୁ ବାଙ୍ଗାଲୋର ପାଇଁ ଫ୍ଲାଇଟ୍ ଅଛି ପୁଣି 6:05ରେ ଆମର
मीठा दे रहे हैं सर।
ଅଛି 6:05ରେ, ଆଉ 7ଟା ଛାଡ଼ିବ। ତେଣୁକରି ସେଇଟା ଗୋଟେ ଟେନସନ୍। ବର୍ତ୍ତମାନ ପାଖାପାଖି 2ଟା 2:30 ହେଇଗଲାଣି, ପୁଣି ପହଞ୍ଚିବାକୁ ଆଉ 2 ଘଣ୍ଟା ଦରକାର। ତେଣୁ ଚାଲନ୍ତୁ ଆଗେ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ କଥା ହେବା। ଆସିଲା, ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଧୁଆ ଧୁଇ ହେଉଛନ୍ତି। ଇଏ ଅଛି ଆମ୍ବିଆନ୍ସ। ଖାଇଲଣି କହୁନ ଟିକେ, ଭଲ ଲାଗୁଛି ନା କ'ଣ? ଚଳିବ ନା? ହଁ, ଆଭରେଜ ନା? ହଉ, ସେ ଯାହା ହଉ ଖାଇଦେବା ଚାଲ।